ଓହୋ, କି ନିଦ ବେ! ପଖାଳ ଯୋଉ ନାଦିକି ଖାଇଦେଲି। ଓ, 4ଟା ବାଜିବ, ଟ୍ୟୁସନ ଯାଇଥାନ୍ତି। ଏତେ ସମୟ ଶୋଇ ପଇଲି, ପାଠ କରିନି, କଣ କରିବି ନା? ମାଡ଼ ବସିବାରେ ଥଇବ ଆଜି। କଣ ଗୋଟେ ବାହାନା କାଢିବି ଯାଉଛି ଆଉ। ଓହୋ, ମୋ ପେଟଟା କାହିଁ ଟିକେ ଗୋଳମାଳିଆ ଲାଗୁଛି ମ। ଟ୍ୟୁସନ ଯାଇଥାନ୍ତି, ପେଟଟା କଣ ଏତିକି ବେଳୁ ଏମିତି ଲାଗୁଛି ମ? ଝାଡା ଫାଡା ହବ ଯଦି ଫେର ଦୌଡ଼ି ଦୌଡ଼ି ଆସିବି ଘରକୁ। ମୁଁ ଯାଇଥାନ୍ତି ଆଜି ଟ୍ୟୁସନ, ମୋର ଭାରି ଇଚ୍ଛା ଥିଲା ଯିବାକୁ। କଣ କରିବି କହୁନ ନା, ପେଟଟା ଏମିତି ଲାଗିଲାଣି। ମୋର କିଛି ଅସୁବିଧା ନାହିଁ ହେଲା, ଟ୍ୟୁସନ ଯିବାର କିଛି ଅସୁବିଧା ନାହିଁ। ମୁଁ ମୋର ଏଇନା ବ୍ୟାଗ ବସ୍ତାନି ଧରିକି ଦୌଡ଼ି। କଥା ହଉଛି ପେଟଟା ଖରାପ ଲାଗୁଛି, ଆଉ ପତଳା ଝାଡ଼ାରେ କିଛି ଟାଇମ୍ ଫାଇମ୍ ନାହିଁ, ସିଏ ତାର ଫଡ଼କିନା ଆସେ। ଏତେ ପିଲାଙ୍କ ଆଗରେ ବସିଥିବି, ଆଉ ଯଦି ଗଲା ସରିଯିବ ସବୁ, ଆଉ କଣଟା ରହିବ ମୋର? ମା ନିଜେ ସବୁ ତଳେ ମାଟିରେ ମିଶିଯିବ ନା କି ବେଜିତି କହିଲ? ଏଇଗୁଡ଼ା କଣ ଭଲ କଥା? ସବୁଆଡୁ ଦେଖି ଯାଇ ମୁଁ ସେଇଥିପାଇଁ କହୁଛି, ମୁଁ ଆଜି ଟ୍ୟୁସନ ଯାଉନି, କାଲି ଯିବି ଆଉ ହେଲା। ଓହୋ, ଭଲ ବାହାନାଟା କାଢିଛି ଆଉ। ପାଠ କରିନି ଆଜି, ଯୋଉ ବୋପାଲ ଯୋଉ ମାଡ଼ ବସିଥାନ୍ତା ସେଇଟା ମୁଁ ଜାଣିଛି ନା। ଆଉ ଦେଖି ଚାହିଁ କାମ କରିବି ଲୋ ମା। ଆଜି ଯାହା ନାହିଁ ତା ସେମିତି ଚଳେଇଦେବି ଶୋଇ ଶୋଇକିରି, ଯାହାକୁ ବି ଗୋଟେ ବାହାନା କାଢିକି ସକାଳୁ କାଲି ପାଠ କରିକି ଦୌଡ଼ିବି ଟ୍ୟୁସନ। ବୋପାଲ, ସେ ପଣିକିଆ ଦେଇଛି ଯେ ମାନେ ମୁଁ ଏଇଠି ଘରେ ସବୁ ପଢିଥିବି, ମନେ ରହିଥିବ, ସେଇଠି ମତେ ପଚାରିଲା ବେଳକୁ କିଛି କହିପାରିବି। ମାନେ ଇଏଡ଼େ ମାରାତ୍ମକ ଏ ମୁଣ୍ଡ ଗୋଟେ କାମ କରିବନି ଜମା। ଆଉ ମୋର ସବୁବେଳେ ଧୋକା ଦଉଛି, ଏଇଥିପାଇଁ ମୁଁ ମାଡ଼ ଖାଉଛି ସବୁବେଳେ। ମାମଲ, ଟିକେ ଲେମ୍ବୁ ପାଣି ନେଇକି ଆସିବୁ ଆଉ ଟିକେ ବିସ୍କୁଟ ମିକ୍ସଚର। ନା ନା, ତା ମିକ୍ସଚର ଆଣିବୁନି ହେଲା। ଓହୋ, କି ନିଦ!